ଆଜି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଲ୍ୟାମ୍ପସ୍ ପରିସରରେ ଲ୍ୟାମ୍ପସ୍ ପକ୍ଷରୁ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ପୂଜାର୍ଚ୍ଚନା କରି ଫିତା କାଟି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କୁଞ୍ଜଲତା ଭିତ୍ରିଆ, ବିଡିଓ ଜ୍ୟୋତିର୍ମୟୀ ପ୍ରଧାନ, ସ୍ଥାନୀୟ ସରପଞ୍ଚ ସୁଲୋଚନା ସୁଆରୀ, ଏମଡି ହରୌନ ରସିଦ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ବାଲିଶଙ୍କରା ଲ୍ୟାମ୍ପସ୍ ଏମଡି ଖତୁ ନାୟକ ଏହି ଅବସରରେ ଅତିଥି ଏବଂ ଚାଷୀମାନଙ୍କୁ ସ୍ୱାଗତ ଜଣାଇବା ସହ ମଣ୍ଡିର ବିଭିନ୍ନ ନୀତି ନିୟମ ଉପରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲ୍ୟାମ୍ପ ସଭାପତି ଫ୍ରାନ୍ସିସ୍ ତିର୍କି, ଉତ୍ସବ ତନ୍ତ୍ରୀ, ପୂର୍ବତନ ସରପଞ୍ଚ ଦୀନବନ୍ଧୁ ସାଏ, ରବିଚନ୍ଦ୍ର ପଟେଲ, ବନମାଳୀ ବାର୍ସତିଆ, ଏମଡି ନସିମ ବକ୍ସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ 10 ଜଣ ଚାଷୀଙ୍କଠାରୁ 357.21 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ନୀତି ନିୟମକୁ ଦୃଷ୍ଟିରେ ରଖି ଧାନ କିଣା ପ୍ରକ୍ରିୟାକୁ ଦୃଷ୍ଟି ଦେବା ପାଇଁ କହିଛନ୍ତି ବିଧାୟକ ଶଙ୍କର ଭୋଇ ଓ ସ୍ଥାନୀୟ ବିଡିଓ। ତେବେ ସରକାର କଟନୀ ଛଟନୀ ଉପରେ ଜୋର ଦେଇ କହିଛନ୍ତି ଯେ ନିୟମର ବ୍ୟତିକ୍ରମ ହେଲେ ମିଲର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉଛି ନା ଧାନ କିଣୁଥିବା ମିଲରଙ୍କ ପକେଟ ଗରମ କରୁଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।